ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ ଜାଣିବା ଏ ସପ୍ତାହରେ କ'ଣ ରହିଛି ଆପଣଙ୍କ ଭାଗ୍ୟ ଆଉ କ'ଣ କହୁଛି ଆପଣଙ୍କ ରାଶିଚକ୍ର। ଏହାଛଡ଼ା ଆପଣଙ୍କ ରାଶିରେ କ'ଣ ଭଲ ଆଉ କ'ଣ ଖରାପ ରହିଛି, ଏ ସପ୍ତାହରେ କେମିତି କଟିବ ଆପଣଙ୍କ ଦିନ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଏହି ସପ୍ତାହଟି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଚାଲନ୍ତୁ ଜାଣିବା ଏ ସପ୍ତାହର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ସପ୍ତାହଟିରେ ଦେହ ଏବଂ ମନ ଭଲ ରହିବ। ସମସ୍ତ କାର୍ଯ୍ୟ ସଫଳ ହେବ। କର୍ମକ୍ଷେତ୍ରରେ ସମ୍ମାନ ମିଳିବ। ଅର୍ଥଲାଭ, ଦ୍ରବ୍ୟଲାଭ ଏବଂ ବନ୍ଧୁ ମିଳନ ଯୋଗ ରହିଛି। ସୁକାର୍ଯ୍ୟ ସମ୍ପାଦନ କରିପାରନ୍ତି। ପ୍ରତିକାର ପାଇଁ ପ୍ରତିଦିନ ସକାଳୁ କାଉକୁ ଖାଇବାକୁ ଦିଅନ୍ତୁ, ଶୁଭ ହେବ। ଏବେ ଜାଣିବା ବୃଷ ରାଶି ବିଷୟରେ। ସପ୍ତାହଟିରେ ଶରୀର ସୁସ୍ଥ ରହିବ, ମାତ୍ର ଦୁଶ୍ଚିନ୍ତା ବୃଦ୍ଧି ହେବ। କର୍ମରେ ବିଳମ୍ବ ଦେଖାଦେବ। ସେବା, ଧର୍ମ କାର୍ଯ୍ୟ ଏବଂ ଦୂରଯାତ୍ରା ବା ଭ୍ରମଣ ଯୋଗ ରହିଛି। ପାରିବାରିକ ସୁଖ ମିଳିବ। ଚାକିରିରେ ପଦୋନ୍ନତି ହେବ। ପ୍ରତିକାର ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ହେବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ସପ୍ତାହଟିରେ ମନ ପ୍ରଫୁଲ୍ଲ ରହିବ। ଶ୍ରମ ବଢ଼ିବ। ଦୂରଯାତ୍ରା ବା ଭ୍ରମଣ ଯୋଗ ସେବା ଏବଂ ଧର୍ମ କାର୍ଯ୍ୟ ସମ୍ପାଦନ କରିବେ। ଚାକିରି ବୃତ୍ତିରେ ମଧ୍ୟମ ଫଳ ମିଳିବ। ପ୍ରତିକାର ପାଇଁ ପ୍ରତ୍ୟେକ ସୋମବାର ଦିନ ଶିବ ଦର୍ଶନ କରନ୍ତୁ, ଶୁଭ ହେବ। ଏବେ ଜାଣିବା କର୍କଟ ରାଶି ବିଷୟରେ। ସପ୍ତାହଟି ଆଦୌ ଶୁଭ ନୁହେଁ। ଶରୀର ଅସୁସ୍ଥ ରହିବ। ସାଙ୍ଗକୁ କର୍ମକ୍ଷେତ୍ରରେ ବିପରୀତ ଫଳ ଏବଂ ଆର୍ଥିକ କ୍ଷତିର ଆଶଙ୍କା ରହିଛି। ଦ୍ରବ୍ୟ ନଷ୍ଟ ଏବଂ ଚୋର ଭୟର ସୂଚନା ମିଳୁଛି। ପ୍ରତିକାର ପାଇଁ ଛୋଟ ଛୋଟ ପିଲାଙ୍କୁ ମିଠା ଖାଇବାକୁ ଦିଅନ୍ତୁ, ଶୁଭ ହେବ। ଏହାପରେ ଜାଣିବା ସିଂହ ରାଶି ବିଷୟରେ। ସପ୍ତାହଟି ସାଧାରଣ ଫଳ ଅଟେ। ଶତ୍ରୁହାନି ଘଟିପାରେ। କର୍ମକ୍ଷେତ୍ରରେ ସାଫଲ୍ୟତା ଅର୍ଜନ କରିବେ। ବିବାଦରେ ଜୟଯୁକ୍ତ ହେବେ। ପାରିବାରିକ ସୁଖ ମିଳିବ। ଚାକିରିରେ ଶୁଭଫଳ ପାଇବେ। ବ୍ୟବସାୟରେ ଲାଭବାନ ହେବେ। ପ୍ରତିକାର ପାଇଁ ଜଗନ୍ନାଥ ଦର୍ଶନ କରନ୍ତୁ, ଶୁଭ ହେବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ସପ୍ତାହଟି ଶୁଭ କାର୍ଯ୍ୟରେ ବିଘ୍ନତା ଦେଖାଦେବ। କର୍ମକ୍ଷେତ୍ରରେ ବିଳମ୍ବ ଦେଖାଦେବ। ଆୟଠାରୁ ବ୍ୟୟ ଅଧିକ ରହିବ। ପରିବାର ପାଇଁ ଚିନ୍ତା ବଢ଼ିବ। ବ୍ୟବସାୟରେ ଶୁଭଫଳ ମିଳିବ। ପଢ଼ାପଢ଼ିରେ ଆଗେଇବେ। ପ୍ରତିକାର ପାଇଁ ପ୍ରତି ଶନିବାର ଦିନ ଶିବ ମନ୍ଦିରରେ ପୂଜା କରନ୍ତୁ, ଶୁଭ ହେବ। ଏବେ ଜାଣିବା ତୁଳା ରାଶି ବିଷୟରେ। ସପ୍ତାହଟି ଶରୀର ସୁସ୍ଥ ରହିବ। ଭୁଲ କାର୍ଯ୍ୟ କରି ଦୁଃଖ ପାଇବେ। ଆର୍ଥିକ ଅଭାବ ବଢ଼ିବ। ପରିବାରରେ ଶାନ୍ତି ବଜାୟ ରଖିବେ। ଚାକିରିରେ ଶୁଭଫଳ ପାଇବେ। ବ୍ୟବସାୟରେ କ୍ଷତି ସହିବେ। ଶିକ୍ଷାରେ ଶୁଭଫଳ ମିଳିବ। ପ୍ରତିକାର ପାଇଁ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ହେବ। ଏବେ ଜାଣିବା ବିଛା ରାଶି ବିଷୟରେ। ସପ୍ତାହଟି ବିଭିନ୍ନ ସୂତ୍ରରୁ ଆୟ ପାଇବେ। କର୍ମକ୍ଷେତ୍ରରେ ଉଚ୍ଚ ସମ୍ମାନ ମିଳିବ। ବନ୍ଧୁ ମିଳନ ତଥା ଉପହାର ପ୍ରାପ୍ତିର ଯୋଗ ରହିଛି, କିନ୍ତୁ ଭ୍ରାତୃ ବିବାଦ ଲାଗି ରହିବ। ଚାକିରିରେ ସୌଜନ୍ୟତା ଲାଭ ହେବ। ପ୍ରତିକାର ପାଇଁ ପ୍ରତି ସଂକ୍ରାନ୍ତି ଦିନ ଶିବଙ୍କ ଦର୍ଶନ କରନ୍ତୁ, ଶୁଭ ହେବ। ଏବେ ଜାଣିବା ଧନୁରାଶି ବିଷୟରେ। ସପ୍ତାହଟି ଅଶାନ୍ତି ଭିତରେ କଟିବ। ଅସୁସ୍ଥତା ଏବଂ କର୍ମକ୍ଷେତ୍ରରେ ବିଳମ୍ବ ଯୋଗ ରହିଛି। ଆୟ ମଧ୍ୟମ ରହିବ। ପାରିବାରିକ ଜଟିଳତା ଏବଂ ଚାକିରିରେ ସମସ୍ୟା ଦେଖାଦେବ। ବ୍ୟବସାୟରେ ଶ୍ରମ ଅନୁସାରେ ଫଳ ପାଇବେ। ପ୍ରତିକାର ପାଇଁ ଶ୍ରୀ ଗଣେଶଙ୍କ ପୂଜା କରନ୍ତୁ, ଶୁଭ ହେବ। ଏବେ ଜାଣିବା ମକର ରାଶି ବିଷୟରେ। ସପ୍ତାହଟି ଅଶୁଭତ୍ୱ ମଧ୍ୟରେ ଗତି କରିବ। କର୍ମକ୍ଷେତ୍ରରେ ଅସ୍ଥିରତା, ବାଦ ବିବାଦ ଏବଂ ନୂତନ ଯୋଜନାର ବିଳମ୍ବ ଘଟିବ। ପାରିବାରିକ ଅବସର ସୃଷ୍ଟି ହେବ। ଚାକିରିରେ ଭ୍ରମଣ ଏବଂ ଆୟ ମଧ୍ୟମ ହେବ। ପ୍ରତିକାର ପାଇଁ ଜଗନ୍ନାଥଙ୍କ ଆରାଧନା କଲେ ଶୁଭ ହେବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ସପ୍ତାହଟି ଅସ୍ଥିରତା ଏବଂ ଅସନ୍ତୋଷ ଭିତରେ କଟିବ। କର୍ମକ୍ଷେତ୍ରରେ ବ୍ୟସ୍ତତା ବଢ଼ିବ। ପ୍ରତାରିତ ହୋଇପାରନ୍ତି। ସହଯୋଗରେ ହାନି ଘଟିଲେ ମଧ୍ୟ ଆୟ ଉତ୍ତମ ରହିବ। ଚାକିରିରେ ପଦୋନ୍ନତିର ଯୋଗ ରହିଛି। ପ୍ରତିକାର ପାଇଁ ଶନିମେଳା କରନ୍ତୁ, ଶୁଭ ହେବ। ଶେଷରେ ଜାଣିବା ମୀନ ରାଶି ବିଷୟରେ। ସପ୍ତାହଟି ଦୁଃସମୟ ମଧ୍ୟରେ ଶରୀର ସୁସ୍ଥ ରହିବ ନାହିଁ। ଖର୍ଚ୍ଚର ସ୍ରୋତ ବଢ଼ି ଚାଲିବ। କର୍ମରେ ବିଦ୍ରୋହ ତଥା ଅସହଯୋଗର ସୂଚନା ମିଳୁଛି। ଆୟଠାରୁ ବ୍ୟୟ ଅଧିକ ରହିବ। ବନ୍ଧନ ଭୟ ଯୋଗ ରହିଛି। ପ୍ରତିକାର ପାଇଁ ସୋମବାର ଶିବ ମନ୍ଦିରରେ ପୂଜା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।